ଦେଖନ୍ତୁ, 250 ପାଖାପାଖି ମୁଁ ନେଇଛି କାବୁଲି ଚଣା ବା ଛୋଲା, ବଡ଼ ବୁଟ, 2ଟା ଆଳୁ ନେଇଛି। ମସଲା ପାଇଁ ନେଇଛି ଦେଖନ୍ତୁ ଏଠି ଜିରା, ଗୋଟେ ସ୍ପୁନ୍ ବରାବରର ଜିରା, ଗୁଜୁରାତି 3ଟା ନେଇଛି, ଯେଉଁଟାକି ମୁଁ 2ଟା ବାଟିବି ଆଉ ଗୋଟେ ତରକାରୀରେ ପକାଇଲା ବେଳକୁ ଗୋଟା ପକାଇବି। 2ଟା ଅଳେଇଚ ବି ନେଇଛି। ଏଇ ଦେଖନ୍ତୁ, 3ଟି ଶୁଖିଲା ଲଙ୍କା ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, କିଛି ଗୋଲମରିଚ ନେଇଛି, ରସୁଣ କମ୍ ସେ କମ୍ 25-30 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ଖଣ୍ଡେ ନେଇଛି, 3ଟି ପିଆଜକୁ ମୁଁ ସ୍ଲାଇସ୍ କାଟି ଦେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏଇ ଯେଉଁ ପିଆଜ କଟା ମୁଁ ଏଇଟାକୁ ବଟାରେ ପକାଇବିନି, ଏଇଟାକୁ ଫ୍ରାଏ କରିବି। ଆଉ ଏଇ ଅଦା, ରସୁଣ, ଟମାଟୋ 4ଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଏଇ ଯେଉଁ ସବୁ ମସଲା, କିଛିଟା ସାବୁତ ମସଲା ରଖିକି ମୁଁ ସବୁ ଗୋଟେ ପେଷ୍ଟ ବନେଇବି। ଆଉ ଏଇ ଛୋଲା ଆଉ ଆଳୁକୁ ମୁଁ 4ଟି ହୁଇସିଲ୍ ଦେଇକରି ସିଝେଇଦିଏ, ଯେମିତିକି ଏ କାବୁଲି ଚଣା ବା ଏ ଛୋଲା ଭଲକି ସିଝିଯିବ। ବସେଇ ଦେଇଛି, ତା ଦେହରେ 2ରୁ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେବା ଉପରେ ବର୍ତ୍ତମାନ ଆମେ ପିଆଜ, ଯେଉଁ କଟା ପିଆଜ ରଖିଥିଲେ, ତାକୁ ପକାଇବା। କଟା ପିଆଜ ପକାଇକି ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତେଣୁ କଟା ପିଆଜ ପକାଇକି ଆମେ ଟିକେ ଚଲେଇଦେବା। ଆଉ ଯେଉଁ ଆମର ଗୋଟା ମସଲା ଥିଲା, ଯେମିତିକି ମୁଁ କହିଥିଲି, ମୁଁ ଅଳେଇଚ, ଏଇ ଅଳେଇଚ ଆଉ ଗୁଜୁରାତି ଆଉ ଡାଲଚିନି, ତାକୁ କେମିତି ଦରଦରା ଛେଚିକିରି ପକାଇ ଦେଇଛି। ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ, ଗୋଲମରିଚ ବି ଗୋଟା ପକାଇ ପାରିବେ। ମୁଁ ଆଉ ଏତେ ନ ପକାଇକି କେବଳ ଏଇ ଅଳେଇଚ, ଗୁଜୁରାତି ଆଉ ଡାଲଚିନି ପକାଇଛି। ଆଉ ପିଆଜଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ମୋର ଯେଉଁ ଚଣା, ଛୋଲା, କାବୁଲି ଚଣା ମୁଁ ସିଝେଇଥିଲି, ବର୍ତ୍ତମାନ ଏଇଭଳିଆ 3ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ, ଏମିତି ସିଝି ଯାଇଛି, ଭଲକି ସିଝି ଯାଇଛି। ମୁଁ ଆକୁ ସିଝେଇକି ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ ବର୍ତ୍ତମାନ ମୁଁ ପିଆଜକୁ ଭାଜୁଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଅଧିକା ହେଲେ ପୋଡ଼ିଯିବ। ତେଣୁ ଆମେ ଏଇ ସମୟରେ ବଟା ମସଲା ରଖିଥିଲେ ଆମେ ଏଟାକୁ ଦେଇଦେବା। ତାକୁ ଆମେ ବର୍ତ୍ତମାନ ଟିକେ ପାଣି ଦେଇକିରି ଆଉ ଟିକେ ଲୁଣ, ହଳଦୀ, କାଶ୍ମୀର ରେଡ଼୍ ମିର୍ଚି, ଏମିତି ସବୁ ମସଲା ଦେଇକି ଆମେ ଆକୁ ଭଲକି କଷିବା। ବର୍ତ୍ତମାନ ଯେହେତୁ ଛୋଲାରେ ଆମେ ଲୁଣ ହଳଦୀ ଦେଇଥିଲେ, ଦେଇକି ସିଝେଇଥିଲେ, ତ ମୁଁ ଅଳ୍ପ ହଳଦୀ ଦେଇଦେଲି। ମସଲାରେ, ଛୋଲାରେ ବି ଲୁଣ ପଡ଼ିଥିଲା, ତେଣୁ ତରକାରୀ ପାଇଁ ଆପଣ ଦେଖିକି ପକାଇବେ ଯେତିକି ଦରକାର। ଅଧିକା ଲୁଣିଆ କରିବେନି କି ଅଧିକା ଫିକା ବି କରିବେନି। ତାପରେ ଆମେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଏ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଯେଉଁଟାକି ରାଗ ହୁଏ ନା, କିନ୍ତୁ କଲର୍ ଦେଖାଯାଏ। ସେଇଥିରୁ ଆମେ ଗୋଟେ ସ୍ପୁନ୍ ବରାବର ପକାଇଦେବା। ପକାଇକି ଆମେ ଆକୁ ଟିକେ ଭଲକି ଫ୍ରାଏ କରିବା, ଯେମିତି ମସଲାଟା ଭଲକି କଷି ହେଇଯିବ। ମସଲା ବର୍ତ୍ତମାନ ଟିକେ ଫ୍ରାଏ ହେଇ ଆସିଲାଣି, ଆହୁରି ଟିକେ ହେବ ବି, ଯେମିତି ଭଲକି ତେଲଟା ଛାଡ଼ିଯିବ ସେମିତି। ଏଇ ସମୟରେ ଆମେ ଛୋଲେ ମସଲା ଗୋଟେ, ଆପଣ ଛୋଲେ ମସଲା ଦେଇପାରିବେ, ନଚେତ୍ ଚିକେନ୍ ମସଲା ବି ପକାଇ ପାରିବେ। ମୁଁ ଛୋଲେ ମସଲା ଦେଇଛି, ଯେହେତୁ ଛୋଲେ କରୁଛି। ଚିକେନ୍ ମସଲାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଇ ଦେଖନ୍ତୁ, ଛୋଲେ ମସଲା। ଛୋଲେ ମସଲା ମୁଁ ଏଟାକୁ ଗୋଟେ ସ୍ପୁନ୍ ବରାବରର ଦେଇଦେଉଛି। ତାପରେ ଆମେ ଏଟାକୁ ଭଲକି ମିକ୍ସ କରିକିରି ଫ୍ରାଏ କରିବା ମସଲାକୁ ଭଲ, ଯେମିତିକି ମସଲାଟା ତେଲ ଛାଡ଼ିଦେବ। ମସଲା ବର୍ତ୍ତମାନ ଭାଜି ହେଇ ଆସିଲାଣି। ମୁଁ ଏଇ ସମୟରେ ଆପଣଙ୍କ ପାଖରେ ଯଦି ଦହି ଥିବ, ଫ୍ରେଶ୍ ଦହି ଗୋଟେ ବା 2 ଚାମଚ ଖଣ୍ଡେ ଦେଇଦେବେ। ବେଶୀ ଖଟା ହେଇନଥିବ ଯେମିତି ଦହିଟା, ସେଇଭଳିଆ ଦେଇଦେଲେ ଆମର ଏଇ ଯେଉଁ ଗ୍ରେଭିଟା ବହୁତ ଟେଷ୍ଟି ଲାଗେ। ଆଉ ଦହି ଦେଇସାରିକି ଫଟାଫଟ ଆପଣ ଆକୁ ଫେଣ୍ଟିବେ, ଭଲକି ମିକ୍ସ କରିବେ, ନହେଲେ ଦହିଟା ଛିଣ୍ଡିଯାଏ। ତ ଆପଣ ଆକୁ ଭଲକି ମିକ୍ସ କରିବେ, ଭଲକି ତା ସହିତ ମିଶାଇ ଦେବେ, ଯଦ୍ୱାରା କି ମସଲାଟା ତା ଦେହରେ ଫେଣ୍ଟି ହେଇଯିବ ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ଯେଉଁ ଆଳୁ ରଖିଥିଲି, 2ଟା ଆଳୁ ସିଝେଇଥିଲି, ତା ଦେହରେ ଏ ଆଳୁ 2ଟା ପକେଇକି ଟିକେ ଭଲକି ତା ଦେହରେ କଷିଦେବେ। ଆଳୁ ତ ଏମିତି ବଏଲ୍ ହେଇଯାଇଛି, ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଫ୍ରାଏ କରିବାକୁ ପଡ଼ିବନି। ବାସ୍, ଆମେ ତାକୁ ଟିକେ ଏମିତି ମସଲା।
ସହିତ ଫେଣ୍ଟି ଦେବା। ପୁରା ହାଇ ଫ୍ଲେମ୍ରେ ହାଫ୍ ମିନିଟ୍କୁ ଏମିତି ମିନିଟ୍ରେ ଆମେ ଏମିତି ତାକୁ କଷିଦେବା ବା ଭାଜିଦେବା। ଦେଖନ୍ତୁ, ପୁରା ଆଳୁ ସହିତ ମସଲାଟା ଲଟର ପଟର ହେଇଗଲାଣି ବା ଲାଗିଗଲାଣି ବୋଲିକି ଆଉ ବେଶୀ ଆମକୁ ଭାଜିବାକୁ ପଡ଼ିବନି। ଯେହେତୁ ଆଳୁ ବି ସିଝା ଅଛି, ନହେଲେ ଅଧିକା ଭାଜିଦେଲେ ଖୋଲିଯିବ। ଆମକୁ ଦରଦରା ଆଳୁ ରହିବାର ଦରକାର। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଛୋଲା ଅଛି, ଛୋଲାଟାକୁ ତା'ର ପାଣି ସହିତ ପକାଇଦେବା। ଏଇ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଛୋଲା ଆମର ଫୁଟି ଆସିଲାଣି। ଏଇଭଳିଆ ଝୋଳର ଭଳିଆ ଝୋଳ ହେଇଗଲାଣି, ଏଇଭଳିଆ ଝୋଳ ହେଇଗଲାଣି। ତ ଆମେ ବର୍ତ୍ତମାନ ଆକୁ ବନ୍ଦ କରିଦେବା। ଆପଣ ଚାହିଁଲେ କ୍ରିମ୍ ବି ଦେଇକି ବି ସର୍ଭ କରିପାରିବେ ବା ଆପଣ ବଟର୍ ଦେଇକି ସର୍ଭ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେମିତି ଖାଇପାରିବେ। ବର୍ତ୍ତମାନ ଆମର ଛୋଲା ରେଡ଼ି। ମୁଁ ଆପଣଙ୍କୁ ତାପରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୋଲାକୁ ସର୍ଭ କରିଦେଇଛି, ଯେଉଁ କାବୁଲି ଚଣା। ମୁଁ ଆ ଦେହରେ କିଛି କ୍ରିମ୍ ପକାଇ ଦେଇଛି, ପରେ କିଛି ବଟର୍ ବି ପକାଇଛି। ଆପଣ ଚାହିଁଲେ କିଛି ବଟର୍କୁ ସ୍କିପ୍ କରିପାରିବେ ବା ୟା ଫିର୍ କ୍ରିମ୍କୁ ସ୍କିପ୍ କରିପାରିବେ, ୟା ଫିର୍ ଆପଣ ଦୁଇଟାକ ଜିନିଷ ପକାଇକି ବି ଖାଇପାରିବେ। ଆପଣ ନିଜେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି ମୋତେ ଜଣାନ୍ତୁ। ମୋର ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।